କିଏ ରେ ତୁ?
ତୁ କହୁନୁ, ମୁଁ କିଏ?
ଏ ଡାକ, ଏ ଡାକ ତ ମୋ ସାନ ପୁଅ ହରି ମତେ ଡାକୁଥିଲା।
ଏମିତି?
ଏମିତି, ଠିକ ଏମିତି। ଏଇ ଡାକ, ଏଇ ଡାକ ପଦକ ଶୁଣିବା ପାଇଁ 25 ବର୍ଷ ହେଲାଣି ମୁଁ ପାଖରେ। ଏଇ ପଦକ ଶୁଣିବି ବୋଲି ମୋ କାନ 25 ବର୍ଷ ହେଲା ଢାଳି ରହିଛି। ଏ ଡାକ, ଏ ଡାକ ତୁ କୋଉଠୁ ଶିଖିଛୁ? ହରେ, କୋଉଠୁ ଶୁଣିଛୁ ନା କିଏ ତତେ କହିଛି? ହେ ବାବା, ହେ ବୁଢୀ ମଣିଷ, ମୁଁ ଆଉ ତତେ ମାରି ପାରିବିନି ରେ। ମତେ ସତ କହିଦେ, ଆଉ ଅନ୍ଧାର ଭିତରେ ରଖନା। ସତ କହ, ତୁ କିଏ?
ମୁଁ ପରା ତୋ ସାନ ପୁଅ ହରି।
ସେ ହାଇଦରଟା ମଣିଷ ନୁହଁ, ଗୋଟେ ନର ପିଶାଚ। ମୋ ମନକୁ କାହିଁକି ପାପ ଛୁଉଁଛି?
ମତେ ଲାଗୁଛି ଭାଇ ଭଉଣୀଙ୍କ ପଛରେ ପ୍ରତିଶୋଧ ନେଉଛି।
କିଛି କରିପାରିବନି ସେ। ସତେ ଯଦି ମୋ ସ୍ତ୍ରୀ ପଣିଆ ପବିତ୍ର ହେଇଥିବ, ମୋ ଶଙ୍ଖା ସିନ୍ଦୁର ନିଷ୍କଳଙ୍କ ହେଇଥିବ, ତାହେଲେ ମୋ ସ୍ୱାମୀ ଫେରିବେ, ନିଶ୍ଚୟ ଫେରିବେ ସେ। ଶ୍ୟାମ ବାବୁ, ଭାଇ।
ମୁଁ ତୋତେ କଣ କରୁଛି କହିଲି? ସତେ ତ ଶ୍ରୀକନ୍ୟା ପବିତ୍ରତା ଅଛି, ତ ଶଙ୍ଖା ସିନ୍ଦୁର ନିଷ୍କଳଙ୍କ। ଏଇ ଦେଖ, ଶ୍ୟାମବାବୁ ଫେରି ଆସିଛନ୍ତି।
ହଁ ଭାଇ, ହେ ଜଗନ୍ନାଥ।
ଶ୍ୟାମ ବାବୁ ଏତେ ଯାଏ ଥିଲେ କୋଉଠି ଜାଣିଛନ୍ତି ନା? ଯିବା ଦିନଠାରୁ ମୋ ଭଉଣୀ ଖାଇଛି ନା ଶୋଇଛି, ସବୁବେଳେ ଖାଲି ତମରି ବାଟକୁ ଚାହିଁ ରହିଛି।
ସତେ ବନ୍ଧୁ, ମୋ ଭାଗ୍ୟ ବହୁତ ଭଲ, ମୁଁ ଚାଲି ଆସିଲି। ତା ନଥିଲେ
ତା ନଥିଲେ?
ତା ନଥିଲେ ସେ ଶୈତାନ ଯଦି ଦଳ ବଳ ମତେ ଆଟାକ୍ କରିଥିଲା, ମୁଁ ଆଗକୁ ବଞ୍ଚିଥାନ୍ତି। ମତେ ଦରମା କରି ରୁମରେ ବନ୍ଦ ରଖିଥାଏ।
ରୁମରେ?
ଆଉ ସମଝ, ମୋ ପ୍ରତିବଦ୍ଧ କିଛି କୁଖ୍ୟାତ ରାଷ୍ଟ୍ରମାନଙ୍କୁ ଜେଲରୁ ଖସେଇବ। ମୋ ଭାଗ୍ୟ ଭଲ, ମୁଁ ଚାଲି ଆସିଲି।
ଭଲ କରିଛ, ନିଶ୍ଚୟ ଭଲ।
ଜାଣିଛି, କୁହ।
ଜୟ ହିନ୍ଦ ସାର୍।
ଜୟ ହିନ୍ଦ।
ସାର୍, ଆମ ଡିପାର୍ଟମେଣ୍ଟ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
Good news?
Yes sir, ହାଇଦର surrender କରିଛି।
ହାଇଦର ସରେଣ୍ଡର କରୁଛି? ତମେ ସତ କହୁଛ?
ୟେସ୍ ସାର୍, ମୁଁ ସତ କହୁଛି। ସେ ଆମ ପାଖରେ ଅଛି ଆଉ ତା ଚାରିପଟେ ଆମ ଅଫିସର।
ଗଡ୍, ଏ କଥା ମୁଁ ଆଦୌ ବିଶ୍ୱାସ କରିପାରୁନି।
ଆପଣ ଖାଲି କୁହନ୍ତୁ ସାର୍, ଆମେ ହାଇଦରକୁ ଜେଲ୍ ପଠେଇବା ନା ଡାଇରେକ୍ଟ ଏନକାଉଣ୍ଟର କରିବା?
ତାକୁ ଜେଲ୍ ପଠେଇଦିଅ। ନା, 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 ଗୋଟେ କାମ କର, ତାକୁ ଏନକାଉଣ୍ଟର କରିଦିଅ।
ସେଇଟା ମରିବା ଦରକାର।
ୟେସ୍।
ସେ ହାଇଦରଟା ଏନକାଉଣ୍ଟରରେ ମରିବା ଦରକାର।
ସେ ହବା ଦରକାର, ସେ କରୁ।
ଏ ଶାନ୍ତି, ଶୁଣ, ତାକୁ ତ ସୁଟ୍ କରିବ, ତା ପୂର୍ବରୁ ଏମିତି ଟର୍ଚର କରିବ, ଏମିତି ପିଟିବ, ତା ଭୂତ ପୋଲିସ ଦେଖି ଭୟ କରିବ।
ଜୟ ହିନ୍ଦ।
ଜୟ ହିନ୍ଦ।
ଗୋଡ଼ ହାତ ଭାଙ୍ଗିଦେବ।
ବାহ, ହାଇଦର, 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 ହାଇଦର ବୋଲାଉଛି ସାରା ଓଡ଼ିଶାରୁ ହାଇଦର ଗ୍ୟାଙ୍ଗର ଅବସ୍ଥାନ ପରୀକ୍ଷା। ୟେସ୍।
ଶ୍ୟାମ, ମୋ ରଜା, କୁଆଡେ ଚାଲି ଯାଇଥିଲୁ ରେ?
ମା।
କୁଆଡେ ଯାଇଥିଲୁ? ମତେ ନ କହିବୁ କୁଆଡେ କୁଆଡେ ଖୋଜିଲି। ତୋର କିଛି ହେଇନି ତ? ତୁ ଠିକ ଅଛୁ ତ?
ନାଇଁ ମା, ମୋର କିଛି ହେଇନି, ମୁଁ ଠିକ ଅଛି।
କିଛି ହେଇନି।
ହେ ଠାକୁରେ, ତମକୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ଗୋଟେ ଖୁସି ଖବର ଅଛି।
ଦୂର, କି ଖୁସି ଖବର ଦବୁ? ହଁ, ଏ ଘରକୁ ଆସିବା ଦିନରୁ ମତେ ଖୁସି କରି ଚାଲିଛୁ, ମତେ ନୂଆ ଜୀବନ ଦେଇଛୁ। ସବୁ ପରେ ତୁ ପୁରା ମୋ ମା ହେଇସାରିଛୁ। ୟାଠାରୁ ବଡ ଖୁସି ମୋ ପାଇଁ ଆଉ କଣ ହେଇପାରେ? ହଁ, ହେଲେ ମା, ଏବେ ମୁଁ ଯୋଉ ଖୁସି ଖବରଟା ତମ ମାନଙ୍କୁ ଦେବି ନା, ତମେ ମାନେ ଶୁଣିଲେ ସମସ୍ତେ ଆତ୍ମହରା ହେଇ ପଡିବ।
ଏତେ ଦିନ ପରେ ମୋ ଇଚ୍ଛା ପୂରଣ ହେଇଛି ମା।
ମୋ ପୁଅ।
କିନ୍ତୁ ମା, ହାଇଦର ସରେଣ୍ଡର କରିଛି।
ହାଇଦର ତ
ଶତ୍ରୁ, ଖାଲି ମୋର ଶତ୍ରୁ ନୁହଁ, ସାରା ଓଡ଼ିଶାର ଶତ୍ରୁ, ଆମ ଦେଶର ଶତ୍ରୁ ସେ। ମା, ବିଶ୍ୱାସ କରି ଅଲରେଡି ଅର୍ଡର କରିସାରିଛି ତାକୁ ସିଧା ଏନକାଉଣ୍ଟର କରିବାକୁ। କାହିଁକି ନା ମା, କଣ ପାଇଁ ନା?
ହେ ଶ୍ୟାମ, ସେ ହାଇଦର ହାଇଦର ନୁହଁ, ତୋ ସାନ ଭାଇ ହରିଶଙ୍କର।
ତୁ ସତ କହୁଛୁ?
ଏକଦମ ସତ କହୁଛି ଶ୍ୟାମ, ମୁଁ ସତ କହୁଛି। ସେ ତୋ ସାନ ଭାଇ ହରି।
ତାମାନେ ହାଇଦର
ମୁସଲମାନ ନୁହଁ, ହିନ୍ଦୁ ନାସ୍ତିକ ବ୍ରାହ୍ମଣ ଛୁଆ ସେ। ମୋ ପୁଅ ସିଏ, ଏଇ ଶ୍ୟାମର ସାନ ଭାଇ ହରିଶଙ୍କର ମହାପାତ୍ର। ଶ୍ୟାମ, ଶ୍ୟାମ, ପିଲାବେଳ କଥା ତୋର ମନେ ଅଛି ନା?
କୋଉ କଥା ମା?
ମନେ ପକାଇଲୁ, ସ୍କୁଲରେ ପଢିଲା ବେଳେ ଗୋଟେ ପିଲା ତୋ ଉପରକୁ କାଳି ଫିଙ୍ଗିଥିଲା, ଫିଙ୍ଗିଥିଲା କି ନାହିଁ?
ହଁ।
ତୁ ସ୍କୁଲରୁ କାନ୍ଦି କାନ୍ଦି ଘରକୁ ଆସି ହରିକି କହିଥିଲୁ କି ନାହିଁ?
ହଁ, କହିଥିଲି।
ହରି ତୋ ସ୍କୁଲକୁ ଯାଇ ସେଇ ପିଲାର କଲମରେ ସେ ପିଲାକୁ କେମିତି ଜଖମ କରିଥିଲା, ମନେ ଅଛି କି ନାହିଁ ତୋର?
ମନେ ଅଛି ମା, ମୋର ସବୁ ମନେ ଅଛି।
ଶ୍ୟାମ, ଆଉ ଗୋଟେ କଥା ତୁ ଜାଣିନୁ।
ପୁଣି କଣ ମା?
ମୁଁ ବି ତତେ କହିଲି, ତୁ ବା ଜାଣିବୁ କେମିତି?
କୋଉ କଥା?
ଜାଣିଛୁ କାହିଁକି ସେଦିନ ସେ ଶୈତାନ କାକାର ବେକ କାଟିଥିଲା ମୋ ହରି?
କାହିଁକି ମା?
ଶୁଣ, କର୍ଫ୍ୟୁ ସମୟରେ ଭୋକ ଭୋକ ହେଇ ଏମିତି କାନ୍ଦିଲୁ, ଏମିତି କି ମତେ ଡାହାଣୀ କହିବାକୁ ବି ପଛେଇ ଗଲୁନି। ତୋ କଥା ଶୁଣି ନ ପାରି, ତୋ ଭୋକ ସହି ନ ପାରି, ମାର ମନ ନେଇ ଦୌଡ଼ି ଯାଇଥିଲି ସେ କାକା ଘରକୁ ପଟିଏ ରୁଟି ମାଗିବାକୁ। ହେଲେ ସେ ଶୈତାନ କାକା ପଟିଏ ରୁଟି ବଦଳରେ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ ଆଉ ଗୋଟାଏ ପାଉରୁଟି ଦେଇ ସେଦିନ ସେ ମତେ ବଳାତ୍କାର କରିଥିଲା।
କାହିଁକି ଆସିବ ବଳଦ କାକା? ନାଇଁ କାକା, ନାଇଁ, ତୋତେ ଆଉ ମୁଁ ସେମିତି ମାରିବିନି। ତୋ ମାଂସକୁ ଏତେ ଟୁକୁଡ଼ା କରି କାଟିବି, ତୋ ମାଂସକୁ ବୁଲା କୁକୁର ଖାଇବେ, ବୁଲା କୁକୁର।
ଏ ସାଙ୍ଗେ ସାଙ୍ଗେ ପଇସା ସେ କାକା ତା ବାପାକୁ ଗୁଣ୍ଡା ଗୋଟେ ଅଛନ୍ତି, ସେମାନେ ତତେ ମାରିଦେବେ।
ହଁ, ନେଇଯିବ। ଏ ସାଙ୍ଗ, ମୁଁ ବି ସେଇମାନଙ୍କୁ ଖୋଜୁଛି।
ଚାଲୁ ସେ।
ଆରେ ଆରେ।
କୁଆଡ଼େ ଯିବ ଏ ବେଇମାନ ଶଳା? ଆମ ପାଖରୁ ଟଙ୍କା ନେଇ ଆମ ସହିତ ବେଇମାନି। ପ୍ରେମିକା ବଡ଼ ହେଇଗଲା, ଆମେ ବଡ଼ ହେଲୁନି? ଆମ ଟଙ୍କାରେ ତୋ ବାପା ଭଲ ହେଲା, ଆମ କଥା ଭୁଲିଗଲୁ? ଭାଇ, କଣ କରୁଥିଲୁ ସେଦିନ? ମୁଁ ବିରାଟ କୋହଲି, ଗେମ୍ ଷ୍ଟାର୍ଟ କରେ, ତୁ ଗେମ୍ ଷ୍ଟାର୍ଟ କରେ। ଜାଣିଛୁ ମୁଁ କିଏ? Finisher Mahendra Singh Dhoni. Game finish କରେ। ତୋ ବାପାକୁ ମାରିଛି ମୁଁ, ତ ସେ ସୁନ୍ଦରିଆ ଭଉଣୀକି ଟେଙ୍ଗେ ଟେଙ୍ଗେ କରିଛି ମୁଁ।
ବାପୁ!
ଜୀବନ ମାରିଦେ।
ତୋ ଦେହରେ ଗୁଳି ମାରିଥାନ୍ତା, ମୁଁ କେମିତି ସହିଥାନ୍ତି? ଏ ସାଇ, ତୋର କିଛି ହବନି, ଚାଲ ମେଡିକାଲ ଯିବା।
କିଛି କାମ ହବନି, କିଛି କାମ ହବନି। ମୁଁ ଭଗବାନଙ୍କୁ ଡାକୁଛି, ଆର ଜନ୍ମରେ ପୁଣି ସାଙ୍ଗ ହେଇକି ଜନ୍ମ ହବା, ସାଙ୍ଗ ହେଇକି ବୁଲିବା, ମଜା କରିବା, ମସ୍ତି କରିବା, ଆଉ ସାଙ୍ଗ ହେଇକି ମାଲ ପିଇବା, ଆଉ ବାଇକରେ ଗଲାବେଳେ ଗାଇବା, ଏ दोस्ती हम नहीं तोड़ेंगे, तोड़ेंगे तुम मगर तेरा साथ न छोड़ेंगे।
ସେମିତି କଣ କହୁଛୁ? ୟା ଭିତରେ ଗୋଟେ ଘାଇଲା ବାଘ ପାଲଟି ଯାଇଛି ନା ଭଲ। ହେଲେ କଣ କରିବା, ମୋର ତ ଯିବାର ଥିଲା, ମୁଁ ଗଲିନି, ପୋଲିସ ପଠେଇ ଦେଇଛି। ତୁ ଏବେ ପୋଲିସର ଏନକାଉଣ୍ଟରରେ ମରିବୁ। ରହୁଛି କାକା, ଦେଖ ପୁର କାକା।